କଟକ ସହର ଅଞ୍ଚଳରେ କର୍ଫ୍ୟୁ କୋହଳ ହେଇଛି, କଟକଣା କୋହଳ ହେଇଛି। ଏ ସୂଚନା ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଦେଇଛନ୍ତି। କର୍ଫ୍ୟୁ ଅବଧି ବୃଦ୍ଧି ନିର୍ଦ୍ଦେଶନାମା ନ ଆସିବାରୁ କଟକଣା କୋହଳ ହୋଇଥିବାର ସୂଚନା ଏବେ ମିଳୁଛି। କଟକ ସହରରେ ଜୀବନଯାତ୍ରା ଏକ ପ୍ରକାର ସ୍ୱାଭାବିକ ହେବାରେ ଲାଗିଛି ଧୀରେ ଧୀରେ, ଆଉ ଧୀରେ ଧୀରେ ଶାନ୍ତି ବି ଫେରୁଛି। ତେବେ ସହରରେ ଶାନ୍ତି ଏବଂ ଭାଇଚାରା ବଜାୟ ରଖିବାକୁ ସମସ୍ତଙ୍କୁ ଅପିଲ ବି କରିଛନ୍ତି ପୋଲିସ କମିଶନର। ପୂର୍ବ ଘୋଷଣା ଅନୁଯାୟୀ ଆଜି ସକାଳ 10ଟା ପର୍ଯ୍ୟନ୍ତ କଟକ ସହରରେ କର୍ଫ୍ୟୁ କଟକଣା ଥିଲା। ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲଗାଯାଇଥିଲା, ଯେଉଁଥିରେ ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ, ପୁରୀଘାଟ, ବାଦାମବାଡ଼ି, ଲାଲବାଗ, ବିଡ଼ାନାସୀ, ମର୍କତନଗର, ସିଡିଏ ଫେଜ୍ 2, ମାଲଗୋଦାମ, ଜଗତପୁର, 42 ମୌଜା, ସଦର ଥାନା ଏସବୁ ଅଞ୍ଚଳ ଅନ୍ତର୍ଭୁକ୍ତ ଥିଲା, ଯେଉଁଠି କର୍ଫ୍ୟୁ ଲଗାଯାଇଥିଲା। କର୍ଫ୍ୟୁ କୋହଳ ହେବା ପରେ ଜୀବନଯାତ୍ରା ଧୀରେ ଧୀରେ ସ୍ୱାଭାବିକ ଦିଗକୁ ଫେରୁଛି। ତ କଟକରେ ଧୀରେ ଧୀରେ ଶାନ୍ତି ଫେରୁଥିବା ବେଳେ ଇଣ୍ଟରନେଟ୍ ସେବା କିନ୍ତୁ ଏବେ ବି ବନ୍ଦ ଅଛି। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକରେ ଇଣ୍ଟରନେଟ୍ ସେବାକୁ ପ୍ରଶାସନ ବନ୍ଦ ରଖିଛି। କଟକ ଜିଲ୍ଲାପାଳଙ୍କର ସୁପାରିଶରେ ଗୃହ ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ସୋସିଆଲ ମିଡିଆ ଯେମିତିକି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ ଏବଂ ସ୍ନାପଚାଟ୍ ବି ବନ୍ଦ କରିଦିଆଯାଇଛି। ତେବେ ରେଲୱେ, ବ୍ୟାଙ୍କ ଏବଂ ବିଭିନ୍ନ ସରକାରୀ ସେବାକୁ କିନ୍ତୁ ଏ କଟକଣାରୁ ବାଦ୍ ଦିଆଯାଇଛି। ଆମ ସହିତ କଟକରୁ ଦରଗା ବଜାରରୁ ଯାହା ମୋତେ ସୂଚନା ମିଳୁଛି, କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଯୋଡ଼ି ହେଉଛନ୍ତି। ଗୌତମ, ଆମେ ଦେଖିଲେ ଯେ ପରିସ୍ଥିତି କେମିତି ବିଗିଡ଼େ ଏବଂ ବିଗିଡ଼ିଲା ପରେ କାର୍ଯ୍ୟାନୁଷ୍ଠାନ କେମିତି ନିଆଯାଏ। ଏବେ ପରିସ୍ଥିତିରେ ସୁଧାର ଆସୁଛି, ଧୀରେ ଧୀରେ ସ୍ଥିତି ସୁଧୁରୁଛି, ତାର ଚିତ୍ର ବି ଆମେ ଜାଣିବା ପାଇଁ ଚାହିଁବୁ। କ'ଣ କ'ଣ କଟକଣା ଏବେ କୋହଳ କରାଯାଇଛି କର୍ଫ୍ୟୁରୁ? 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିଛି, ଲୋକମାନେ ଏବେ ବି ଘର ଭିତରେ ନା ଧୀରେ ଧୀରେ ଚଳପ୍ରଚଳ ବଢ଼ିଲାଣି ସ୍ଥାନୀୟ ଅଞ୍ଚଳରେ, ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯଦି କଟକର ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରିଛି କୁହାଯାଇପାରେ, କିନ୍ତୁ ଆଂଶିକ ଭାବେ ସ୍ୱାଭାବିକ, କାରଣ ଯେହେତୁ କର୍ଫ୍ୟୁଟି ବଳବତ୍ତର ରହିଥିଲା, ତେଣୁ ଅନେକ ଦୋକାନ ଏପର୍ଯ୍ୟନ୍ତ ମଧ୍ୟ ଖୋଲି ପାରିନାହାନ୍ତି। ଏବଂ ସ୍ପଷ୍ଟ ଭାବରେ ଯଦି କହିବେ, କ୍ୟାମେରା ପର୍ସନ ରମାକାନ୍ତ ବର୍ତ୍ତମାନ ଆପଣଙ୍କୁ ଦେଖାଉଛନ୍ତି, ଏ ରହିଛି କଟକ ସହର ଦରଗା ବଜାର ଅଞ୍ଚଳ, ଯେଉଁଟାକି ସମ୍ବେଦନଶୀଳ ଅଞ୍ଚଳ ଏବଂ ଯେଉଁଠାରେ ଗଣ୍ଡଗୋଳର ସୂତ୍ରପାତ ହେଇଥିଲା ଏବଂ କଟକ ସହରରେ ଯେଉଁ କର୍ଫ୍ୟୁ ଲଗାଯାଇଥିଲା କେବଳ ଏଇ ଅଞ୍ଚଳର ଗଣ୍ଡଗୋଳକୁ ନେଇକି। ତେଣୁ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏ ବକ୍ସି ବଜାର ପଟରୁ ଆସୁଥିବା ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ଏ ଦରଗା ବଜାର ଅଞ୍ଚଳ ଦେଇକି ଆଗକୁ ଯାଉଛନ୍ତି। ଏବଂ ଯଦି ବାକି ଦେଖିବା କଟକ ସହରର ଅନ୍ୟାନ୍ୟ ଅଞ୍ଚଳର କଥା କହିବା, ତାହେଲେ ଅନ୍ୟାନ୍ୟ ଅଞ୍ଚଳରେ ଯେଉଁ ସ୍ଥିତି ରହିଛି, ଯେପରିକି ଛତ୍ର ବଜାର ଖୋଲିଛି। କାରଣ ଦେଖନ୍ତୁ, ଛତ୍ର ବଜାର ଯେହେତୁ 2 ଦିନ ହେଲା ବନ୍ଦ ଥିଲା, ପରିବା ଗାଡ଼ି ଗୁଡ଼ିକ ଆସୁନାହିଁ, ତେଣୁ ପରିବାର ଦର ସାମାନ୍ୟ ଉଚ୍ଚା ରହିଛି ଏବଂ ଅସମ୍ଭବ ପ୍ରକାର ଭିଡ଼ ରହିଛି। କାରଣ ଲୋକମାନଙ୍କ ମଧ୍ୟରେ ଏବେ ମଧ୍ୟ ଗୋଟେ ପ୍ରକାର ଆଶଙ୍କା ରହିଛି ଯେ ହୁଏତ ରାତିରେ ପୁଣି କର୍ଫ୍ୟୁ ଲଗାଯାଇପାରେ। କିନ୍ତୁ ଯାହା ଯେତିକି ଦେଖିବା, ଯେମିତି ପୂର୍ବରୁ ଗତକାଲିଠାରୁ ପୋଲିସ ପ୍ରଶାସନ ବିଭିନ୍ନ ବରିଷ୍ଠ ଅଧିକାରୀମାନେ କହୁଛନ୍ତି ଯେ ଆମମାନଙ୍କର ଏଥିରେ କୌଣସି ମାନେ ଯଦି ଦେଖିବୁ ସ୍ଥିତି ସ୍ୱାଭାବିକ ରହିବ, ତାକୁ ଧୀରେ ଧୀରେ କର୍ଫ୍ୟୁରେ କୋହଳ କରାଯିବ। ଏପର୍ଯ୍ୟନ୍ତ ବିଧିବଦ୍ଧ ଘୋଷଣା କରାଯାଇନଥିଲେ ମଧ୍ୟ ଯେହେତୁ କର୍ଫ୍ୟୁ ଆଉ ଅବଧି ବୃଦ୍ଧି କରାଯାଇ ନାହିଁ, ତେଣୁ କର୍ଫ୍ୟୁ ସ୍ୱାଭାବିକ ଭାବରେ କୋହଳ ହେଇଛି। କିନ୍ତୁ ଯେହେତୁ 2 ଦିନ ଧରି ଗୋଟେ ଅଶାନ୍ତିର ପରିବେଶ ଲାଗି ରହିଥିଲା, ଅନେକ ଦୋକାନ ବଜାର ବନ୍ଦ ରହିଥିଲା, ତେଣୁ ଲୋକମାନେ ମଧ୍ୟ କଟକକୁ ଆସିବା କମିଯାଇଥିଲା। ତେଣୁ ଏଇକୁ ଦୃଷ୍ଟିରେ ରଖି ଅନେକ ଦୋକାନ ଏବେ ସୁଦ୍ଧା ଖୋଲି ନାହିଁ ଯଦିଓ, କିନ୍ତୁ କାଁ ବା ସବୁ ବଜାରରେ କିଛି ନା କିଛି ଦୋକାନ, ଯେମିତି ଅତ୍ୟାବଶ୍ୟକ ଦ୍ରବ୍ୟ ଗୁଡ଼ିକ କୁହାଯାଉ, କୌଣସି ଜଳଖିଆ ଦୋକାନ କୁହାଯାଉ, ଚା ଦୋକାନ, ପାନ ଦୋକାନ, ଏଗୁଡ଼ିକ ସ୍ୱାଭାବିକ ଭାବେ ସ୍ପଷ୍ଟ ହୋଇଛି। ଆମେ ଚେଷ୍ଟା କରିବା କିଛି ଲୋକମାନଙ୍କର ପ୍ରତିକ୍ରିୟା ନେବା ଲାଗି, ଯେଉଁମାନେ କି ବର୍ତ୍ତମାନ ଏ ଖୋଲିଲା ପରେ କେମିତି ଦେଖୁଛନ୍ତି। କାରଣ ଏଇ ବର୍ତ୍ତମାନ ସେ ପିଲାଙ୍କୁ ଧରି, ସାର୍, ବର୍ତ୍ତମାନ କର୍ଫ୍ୟୁ କୋହଳ ହେଲା, କେମିତି ଅନୁଭବ କରୁଛନ୍ତି?
ଯାହା ହଉଛି ସେଟା ତ ଭଲ ନୁହେଁ।
କର୍ଫ୍ୟୁ କୋହଳ ହେଲା, କେମିତି ଲାଗୁଛି ବର୍ତ୍ତମାନ ଆପଣ ମାନେ?
ଖୋଲା ହେଲେ ତ ଦେଖନ୍ତୁ, ଶାନ୍ତି ସୃଷ୍ଟିରେ ସମସ୍ତେ ଯଦି ରୁହନ୍ତି ଭଲରେ, ସେଇଟା ହିଁ ତ ଭଲ ନା। ଅସୁବିଧା ତ ସମସ୍ତଙ୍କୁ ହଉଛି, ଏସବୁ ଘଟଣା ଘଟିବା କଥା ନୁହେଁ।
ଯାହା ଶୁଣୁଥିଲେ ଲୋକମାନଙ୍କର
ଭାଇଚାରା ହିସାବରେ ଯୋଉଟା ରହୁଛ, ସେଟା କେତେ ଶାନ୍ତିରେ ରହୁଛ ମିଶି ମାସିକି। କିନ୍ତୁ ଭୁଲ ଯିଏ ବି କରୁ, ଏଟା ଠିକ ନୁହେଁ ନା। ହଇରାଣ ସମସ୍ତେ ହଉଛନ୍ତି, କଷ୍ଟ ସମସ୍ତେ ପାଉଛନ୍ତି, ଏଟା ଉଚିତ ନୁହେଁ।
ଓକେ, ବର୍ତ୍ତମାନ ଯେମିତି ସ୍ୱାଭାବିକ ହେଲା, ଏଇ ପିଲାମାନଙ୍କୁ ନେଇ ବୁଲଉଛନ୍ତି।
ସେଇଟା କାହାକୁ ଭଲ ଲାଗିବନି? ଆପଣଙ୍କୁ ବି ଭଲ ଲାଗିବ, ମତେ ବି ଭଲ ଲାଗିବ, ସମସ୍ତଙ୍କ ସଂସାର ଏଇଆ ନା।
ଯାହା ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା, ସ୍ଥାନୀୟ ଲୋକଙ୍କର, ଯେ ଯାହା ହେଇଛି ତାକୁ ସେମାନେ ସାଧାରଣ କଟକବାସୀ ନିନ୍ଦା କରୁଛନ୍ତି ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଏକୁ ନେଇ ସେମାନେ ଖୁସି ଜାହିର କରିଛନ୍ତି ଯେ ସ୍ୱାଭାବିକ ଭାବେ। ଦେଖନ୍ତୁ, କିଛି ଲୋକ ହୁଏତ ଲାଗୁଛି ବିନା କାମରେ ବି ବର୍ତ୍ତମାନ ବୁଲିକି ସହରର ମାଜରା ଦେଖୁଛନ୍ତି, ପ୍ରକୃତରେ ସହରର ସ୍ଥିତି କ'ଣ ରହିଛି। ତେଣୁ ଯଦି ଦେଖିବା ସ୍ୱାଭାବିକ ହେବାରେ ଲାଗିଛି ଏବଂ ଆଜି ଆଶା ଯଦି ଏଇଭଳି ଢଙ୍ଗରେ ଜାରି ରହେ, ତାହେଲେ ହୁଏତ ଆଉ କିଛି ସମୟ ଭିତରେ ସ୍ୱାଭାବିକ ହେଇଯିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଯଦି ହଁ, ଯେମିତି ଅନ୍ୟ ସହରର ଅନ୍ୟ ଅଞ୍ଚଳ ଗୁଡ଼ିକ କଥା କହୁଥିଲି, ବସ୍ ଷ୍ଟାଣ୍ଡର ସ୍ଥିତି ସ୍ୱାଭାବିକ ହେଇଛି ସତ, କିନ୍ତୁ ଯେହେତୁ ବନ୍ଦ ରହିଥିଲା ତେଣୁ ଅନେକ ଯାତ୍ରୀ ବାହାରୁ ଯେଉଁମାନେ ଆସୁଥାନ୍ତି ସେମାନେ ଆସିନାହାନ୍ତି। କିନ୍ତୁ ସୁରକ୍ଷା ବ୍ୟବସ୍ଥା ଏବେ ମଧ୍ୟ ସୁରକ୍ଷିତ ରହିଛି, କାରଣ ଆମେ ବର୍ତ୍ତମାନ ଏଇ କଦମ ରସୁଲ ପାଖରେ ଅଛୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପୋଲିସ ଡେପ୍ଲୟମେଣ୍ଟ ଏବେ ମଧ୍ୟ ଜାରି ରହିଛି। ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସେଠୁ ସମସ୍ତ ଜାଗାରେ ଏବେ ମଧ୍ୟ ପୋଲିସ ମୁତୟନ ରହିଛନ୍ତି, ଅର୍ଦ୍ଧସାମରିକ ବାହିନୀ ମୁତୟନ ରହିଛନ୍ତି। ବର୍ତ୍ତମାନ ଆହୁରି କିଛି ପିଲା ଅଛନ୍ତି ଯେଉଁମାନେ ରାସ୍ତାରେ ବୁଲୁଛନ୍ତି। ପିଲାମାନେ 2 ଦିନ ଧରି ଭିତରେ ରହିଗଲେ, କେମିତି ଲାଗୁଛି ବର୍ତ୍ତମାନ ବାହାରକୁ ବାହାରିଲା ପରେ?
ନେଟ୍ ଫେଟ୍ ତ ଚାଲୁନି, ଆମେ ତ
ନେଟ୍ ତ 7ଟା ବେଳେ ଚାଲିବ। ବର୍ତ୍ତମାନ ସହରକୁ ବାହାରିଲ, କେମିତି ଲାଗୁଛି?
ଭଲ ଲାଗୁଛି ଟିକେ।
ଭଲ ଲାଗୁଛି ଅବିକା।
ଆଚ୍ଛା, ଏମିତି ଗଣ୍ଡଗୋଳ କର୍ଫ୍ୟୁ ଭଲ ନା ଏଇଭଳି ପରିସ୍ଥିତି ଭଲ?
ନା,
ଏଇଭଳିଆ ଭଲ ନା।
ଯାହା ଶୁଣୁଥିଲେ, ଲୋକମାନେ ସ୍ୱତଃପ୍ରବୃତ୍ତ ବାହାରକୁ ଆସିଛନ୍ତି ଏବଂ ଚାହୁଁଛନ୍ତି ଏଇ ସ୍ୱାଭାବିକ ଅବସ୍ଥା ଜାରି ରହୁ। ଏବଂ ଅନ୍ୟପଟେ ଯଦି ଦେଖିବା, କଟକର ଯେଉଁ ରହିଥିଲା ପରମ୍ପରା ସହିତ ଭାଇଚାରା, ତେଣୁ ଆଉ ଜଣେ ଆମର ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଯିବା। ଖାନ ସାହେବ, कैसा लग रहा है अभी कर्फ्यू को?
अच्छा लग रहा है, ऐसे कोई बात नहीं है। ये भाईचारे का शहर हमारा और पहली मरतबा ऐसा हुआ, बड़ा ख़राब लग रहा है कि हमारे सब लोग मोहब्बत के साथ, भाई के साथ रहते थे, लेकिन जो भी हुआ गलत हुआ और जो लोग किए इस तरह की हरकत, चाहे वो किसी भी मजहब से मानने वाले हो, उसको सज़ा मिलना चाहिए। ये इस्लाम।
क्या मैसेज देना चाहेंगे दोनों कम्युनिटी को?
कि मिलजुल के इस मामले को तय कर लें। एक की वजह से जो हुआ वो हुआ, हम लोग उसके गम में, जो लोग घायल हुए, तकलीफ जिसको पहुंची, जो लोग जख्मी हुए, जिसका जान चला गया, हम उसके गम में बराबर के शरीक हैं। हमारा मजहब इस्लाम नहीं अच्छा, जान नहीं गया, मेरे पास गलत इन्फॉर्मेशन है तब।
किसी का जान नहीं गया, किसी का जान नहीं।
लेकिन जो लोग जख्मी हुए हैं तो हम उसके गम में बराबर के शरीक हैं। ऐसा नहीं होना चाहिए। प्यार मोहब्बत के साथ जिस तरह हमारा कटक पहले था, वो आज भी फिर से वैसी हो जाए और भाईचारे की मोहब्बत के साथ हम त्यौहार मनाते रहें। यही खुशी होगी, यही प्यार, यही मोहब्बत होगा, ये इस्लाम सिखाता है।
ଇନଶାଲ୍ଲାହ। क्या कह रहे जो ଦେଖନ୍ତୁ, ସାଧାରଣ ଲୋକଙ୍କର ଏଇ ଯେ ହେଉଛନ୍ତି ସ୍ଥାନୀୟ ଲୋକ, ଜଣେ ଅନ୍ୟ ସମ୍ପ୍ରଦାୟର ଲୋକ ଏବଂ ସେମାନେ କେତେ ଖୁସି ଜାହିର କରୁଛନ୍ତି ଏବଂ ତା ସହିତ ସବୁବେଳେ ତାଙ୍କର ସେଇ ଆଶା ରହିଛି ଯେ କଟକର ଯେଉଁ ଭାଇଚାରା, ପରମ୍ପରା, ଶାନ୍ତିର ବାତାବରଣ ରହିଥିଲା ତା ପୁନର୍ବାର ଫେରି ଆସୁ। କିନ୍ତୁ ତେଣୁ ସମସ୍ତଙ୍କର ଏଇ ସହର ଭିତରେ କିଛି ଅସାମାଜିକ ଲୋକଙ୍କ ପାଇଁ ଏ ପ୍ରକାର ଯେଉଁ ପରିସ୍ଥିତି ଉପୁଜିଛି ତାକୁ ନାହିଁ। ଅନ୍ୟପଟେ ଯଦି ଦେଖିବା, ଯେଉଁ ଇଣ୍ଟରନେଟ୍ ସେବାଟି ଯେହେତୁ ବନ୍ଦ ରହିଛି, ଅନେକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଇଣ୍ଟରନେଟ୍ ବର୍ତ୍ତମାନ ସାଧାରଣତଃ ଦେଖିବା ଆମ ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ପରିଣତ ହେଇଛି। ତେଣୁ ତାକୁ ଇଣ୍ଟରନେଟ୍
କିନ୍ତୁ ଗୌତମ, କଥା ସେଇଠି ଏଇଥିପାଇଁ, କାରଣ ଆମେ ଦେଖନ୍ତି ଯେ ଏଭଳି ଭାବରେ ପରିସ୍ଥିତି ଯେତେବେଳେ ଉପୁଜେ, ସେଠି ପୋଲିସ ଆଉ ପ୍ରଶାସନ ବଡ଼ ଚିନ୍ତା କରି ଗୋଟିକ ପରେ ଗୋଟିଏ ପଦକ୍ଷେପ ନିଅନ୍ତି। ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିଲା, ଯୋଉଥିପାଇଁ ଆମେ ଦେଖିଲେ ଯେ ଲୋକମାନଙ୍କ ପାଖରେ କେତେ ମିସ୍ଇନଫର୍ମେସନ ଅଛି, କେତେ ଭୁଲ ତଥ୍ୟ ସେମାନଙ୍କ ପାଖରେ ଅଛି, ମିଛ କଥାର ପ୍ରଚାର କରାଯାଉଛି, ଯାହାକୁ ନେଇ ଉତ୍ତେଜନା ମଧ୍ୟ ବଢୁଥିଲା। ସେଥିପାଇଁ ଇଏ ନିଷ୍ପତ୍ତି ନିଆଗଲା ଯେ ଆମେ କନେକ୍ସନ ହିଁ କାଟିଦେବା, ଇଣ୍ଟରନେଟ୍ ସେବାକୁ ସ୍ଥଗିତ ରଖିବା। ତ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଇଏ ଖୋଲିବ। କଣ ଲାଗୁଛି ଯେ ଆଜି ସନ୍ଧ୍ୟାରେ ଇଣ୍ଟରନେଟ୍ ସେବା ଖୋଲି ଦିଆଯିବ ନା ନାଇଁ ଆଉ 12 ଘଣ୍ଟାର ସମୟ ଦିଆଯିବ, ଅନ୍ତତଃ ପକ୍ଷେ ଆଜି ରାତିଟି ଏବଂ ଆସନ୍ତାକାଲି ଖୋଲିବ?
ନା, ଦେଖନ୍ତୁ ସୁନନ୍ଦ, ଯଦି କହିବା ଯେହେତୁ ବର୍ତ୍ତମାନ ସ୍ୱାଭାବିକ ରହିଛି ଏବଂ ଗତକାଲି କର୍ଫ୍ୟୁ ଲାଗୁ ହେବାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିର ସାମାନ୍ୟତମ ସୂଚନା ନାହିଁ। ଅର୍ଥାତ୍ କୌଣସି ଜାଗାରେ କୌଣସି ପକ୍ଷରୁ କୌଣସି ପ୍ରକାର ଉତ୍ତେଜନାମୂଳକ ଆକ୍ଟିଭିଟିଜ୍ ନାହିଁ। ତେଣୁ ଏଇଥିରୁ ଆଶା କରାଯାଉଛି କଟକବାସୀ ତାଙ୍କର ଯେଉଁ ପ୍ରକାର ଗୋଟେ ଅଘଟଣ ଘଟି ଯାଇଥିଲା ତାକୁ ପାଶୋରିବାକୁ ବସିଛନ୍ତି ଏବଂ ତାକୁ ବାଦ ଦେଇ ଜୀବନକୁ କେମିତି ଆଗକୁ ଆଗେଇ ନେବେ ଏବଂ ଯେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ରହିଥିଲେ ରହିବେ। ତେଣୁ ଏଇଭଳି ସ୍ଥିତି ଯଦି ଜାରି ରହେ, ତେଣୁ ଇଣ୍ଟରନେଟକୁ ଆହୁରି କଟକଣା ରଖିବାର କୌଣସି ଆବଶ୍ୟକତା ହୁଏତ ପୋଲିସ ପ୍ରଶାସନ ବା ରାଜ୍ୟ ସରକାର ଅନୁଭବ କରିବେ ନାହିଁ। ତେଣୁ ସେ କ୍ଷେତ୍ରରେ ଆମେ ଆଶା କରିପାରିବା, ଯେଉଁ ଅବଧି ଦିଆଯାଇଛି ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖିବା ଲାଗି, ତାକୁ ସେହି ପରବର୍ତ୍ତୀ ସମୟରେ ଆଉ ହୁଏତ କଟକଣା ଅବଧି ବୃଦ୍ଧି କରାଯିବ ନାହିଁ। କିନ୍ତୁ ଏ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସ୍ଥିତିକୁ ଉପରେ ସମ୍ପୂର୍ଣ୍ଣ ଭାବରେ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ନଜର ରଖିଛନ୍ତି ଏବଂ ଯଦି ଆବଶ୍ୟକତା ହୁଏ, ଯଦିଓ
ବହୁତ ଧନ୍ୟବାଦ ଗୌତମ। ଆମେ ତ ପ୍ରଥମ ଦିନରୁ ହିଁ ଆଶା ରଖୁଛେ ଏମିତି ଅପ୍ରୀତିକର ପରିସ୍ଥିତି ବିଲକୁଲ ଘଟୁ ହିଁ ନାହିଁ ଏବଂ ସମସ୍ତେ ମିଳିମିଶି ଯେମିତି କଟକର ଭାଇଚାରା ରହିଥିଲା ସେମିତି ସମସ୍ତେ ସେଠି ବସବାସ କରନ୍ତୁ ଏବଂ ତା ସହିତ ଏ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି ସେ ପଦକ୍ଷେପ ସଫଳତାପୂର୍ବକ ବର୍ତ୍ତମାନ ପର୍ଯ୍ୟନ୍ତ ତ ଫଳ ଦେଇଛି ଏବଂ ଆମେ ଆଶା କରିବା ଯେ ଆଗକୁ ମଧ୍ୟ ସେମିତି ଶାନ୍ତି ବଜାୟ ରହୁ କଟକର ସହରରେ। ବହୁତ ବହୁତ ଧନ୍ୟବାଦ ଗୌତମ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ କିଛି ସମୟ ପରେ ପୁଣି ଆପଣଙ୍କ ପାଖକୁ ଫେରିବୁ ତାଜା ସୂଚନା ପାଇଁ, ତାଜା ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, କଟକରେ କର୍ଫ୍ୟୁ ଧୀରେ ଧୀରେ କୋହଳ ହେଉଛି, ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି, ପୂର୍ବାବସ୍ଥାକୁ ଫେରୁଛି ଏବଂ ଲୋକମାନଙ୍କର ବଜାରରେ ଧୀରେ ଧୀରେ ଭିଡ଼ ଲାଗିବା ବି ଆରମ୍ଭ ହେଲାଣି। ତା ସହିତ ଖାସ କରି ଅତ୍ୟାବଶ୍ୟକ ସାମଗ୍ରୀ ଲୋକମାନେ କିଣି ନେଉଛନ୍ତି। ଆଜି ସକାଳ 10ଟା ପରେ କର୍ଫ୍ୟୁ କୋହଳ ହେବାରୁ ବଜାରରେ ଲୋକଙ୍କର ଭିଡ଼ ଜମିଥିଲା। ବିଶେଷ କରି ପରିବା ମାର୍କେଟରେ, ପରିବା ବଜାରରେ ଭିଡ଼ ଜମିଥିଲା। 2 ଦିନ ଧରି ଦୋକାନ ବଜାର ଯେହେତୁ ସବୁ ବନ୍ଦ ରହିଥିଲା, ଆଜି ଖୋଲିଥିବାରୁ ପରିବା ଦୋକାନରେ ଲୋକମାନଙ୍କର ଭିଡ଼ ସକାଳୁ ସକାଳୁ ହିଁ ଲାଗିଥିଲା। ତେବେ ପରିବା ଚଢ଼ା ଦରରେ ବିକ୍ରି ହେଉଥିବା ଲୋକେ ଅଭିଯୋଗ ବି ଆଣିଛନ୍ତି। ତେବେ ଜୀବନଯାତ୍ରା ସ୍ୱାଭାବିକ ହେଉଥିବାରୁ ଅନେକ ଲୋକଙ୍କ ଭିତରେ ଖୁସି ବି ଅଛି। ଛତ୍ରବଜାରରେ ପହଞ୍ଚିଛନ୍ତି ଆମର ସହଯୋଗୀ ବିଶ୍ୱଜିତ ଆଚାର୍ଯ୍ୟ, କଟକ ପ୍ରତିନିଧି। ଦେଖିନିଅନ୍ତୁ ବିଶ୍ୱଜିତଙ୍କର ଏ ରିପୋର୍ଟ।
ଦେଖନ୍ତୁ, 36 ଘଣ୍ଟାର କର୍ଫ୍ୟୁ ପରେ ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି କଟକ ସହର। ତେବେ କଟକ ସହର ବିଭିନ୍ନ ଗଳିକନ୍ଦି ବା ରାଜରାସ୍ତା କଥା ଯଦି କହିବା, ଗାଡ଼ି ମଟର ଚଳାପଚଳ ସ୍ୱାଭାବିକ ହେବାରେ ଲାଗିଛି। ତେବେ ଆମେ ଅଛୁ କଟକର ସବୁଠୁ ବଡ଼ ପରିବା ମଣ୍ଡି ବା ଛତ୍ର ବଜାର କଥା ଯଦି କହିବା, ଛତ୍ର ବଜାରରେ ଏବେ ଲୋକଙ୍କର ଭିଡ଼ ଜମିଛି। ପରିବା କିଣିବା ପାଇଁ ମଧ୍ୟ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ଛତ୍ର ବଜାର। ତେବେ ଆମେ ଯଦି କହିପାରିବା, କଟକ ସହରରେ ଗତ 36 ଘଣ୍ଟା ଧରି କର୍ଫ୍ୟୁ ଜାରି ରହିଥିଲା, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ସାଧାରଣ ଲୋକ। ଆମ ସହିତ କିଛି ପ୍ରତିକ୍ରିୟା ନେବା, କିଛି ସାଧାରଣ ଲୋକ ଅଛନ୍ତି। କ'ଣ କହିବେ, 36 ଘଣ୍ଟାର କର୍ଫ୍ୟୁ ଲାଗିଥିଲା, ଆପଣ ଏବେ ସ୍ୱାଭାବିକ ହେବାର ଲାଗିଛି, ଆପଣ ବି ଗାଡ଼ି ନେଇକି ଛତ୍ର ବଜାର ଆସୁଛନ୍ତି, କେମିତି ଦେଖୁଛନ୍ତି ସିଚୁଏସନ ସବୁ?
ସାର୍, ମୋଟାମୋଟି କହିବାକୁ ଗଲେ ଲୋକ ଯାଉ କର୍ଫ୍ୟୁ କୋହଳ ହେବାରୁ ଆମେ ଶାନ୍ତି ଶୃଙ୍ଖଳା ବଜାୟ ରଖିଛୁ। କଟକ ସହରରେ ସେମିତି କିଛି ଅନୁଭବ ଆମେ କରିନୁ ଯେ ଆମ ଅଣ୍ଟନଟ ବଜାର ଅଛି ବୋଲି। ପ୍ରଶାସନ ଧନ୍ୟବାଦ ଯେ ଠିକଠାକ କାମ କରିପାରିଲେ।
ଗତକାଲି କେତେ ସମସ୍ୟାର ସମ୍ମୁଖୀନ ହେଇଛନ୍ତି?
ନାଇଁ ସାର୍, ଆମେ ପ୍ରିପାରେସନ୍ ଥିଲୁ ଯେ ଏମିତି ସିଚୁଏସନ୍ ହେଇଛି ବୋଲି ଆମେ ଜାଣିପାରିଥିଲୁ, ତେଣୁ ଆମେ ଚଳିବା ପାଇଁ ପ୍ରିପାରେସନ୍ ହେଇକି କାମ କରିଚାଲିଛୁ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ସମସ୍ତଙ୍କର। ଯେହେତୁ ଗତ 36 ଘଣ୍ଟା ଧରି କଟକ ସହରରେ କର୍ଫ୍ୟୁ ଜାରି ରହିଥିଲା ବା ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହୋଇଥିଲା, ତେବେ ଏବେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ତେବେ ଛତ୍ର ବଜାରରେ ଏବେ ଲୋକଙ୍କର ଭିଡ଼ ଜମିଛି, ପରିବା କିଣିବା ପାଇଁ ମଧ୍ୟ ଲୋକ ଧାଇଁ ଆସୁଛନ୍ତି। କ'ଣ କହିବେ, 36 ଘଣ୍ଟାର କର୍ଫ୍ୟୁ ପରେ ଏବେ କୋହଳ ହେଇଛି, ତ କେମିତି ଦେଖୁଛନ୍ତି ଛତ୍ର ବଜାର?
ନାଇଁ, ଛତ୍ରବଜାର ସ୍ଥିତି ଯାହା ଆଗରୁ ଯେଉଁ ପ୍ରକାର ଥିଲା ଏବେ ସେ ନାହିଁ। ଆଉ ଯେହେତୁ ଆଜି କର୍ଫ୍ୟୁଟା କୋହଳ ହେଇଛି, ବହୁତ କମ୍ ଦୋକାନ ଖୋଲା ହେଇଛି ଆଉ ବହୁତ କମ୍ ଜିନିଷ ଆସିଛି ଆଉ ଉଞ୍ଚା ରେଟ୍ରେ ବି ବିକ୍ରି ହେଉଛି। ସବୁ ଉଞ୍ଚା ଦରରେ ବିକ୍ରି ହେଉଛି। ଭେଣ୍ଡି 100 ଟଙ୍କା କିଲୋ, ପୋଟଳ 120 ଟଙ୍କା, ବିମ୍ 130 ଟଙ୍କା, ଯାହାକି ବହୁତ ଶସ୍ତା ହେବା କଥା, ହେଇନାହିଁ।
କିନ୍ତୁ ପରିବା ମିଳୁନଥିଲା ଗତକାଲି?
ନାଇଁ, ମିଳୁନାହିଁ, ଯେହେତୁ ବନ୍ଦ ଥିଲା 2 ଦିନ ହେଲା, ସପ୍ଲାଏ ଆସିନାହିଁ, ଜିନିଷ ଆସିନାହିଁ, ଲୋକ ଆସିନାହାନ୍ତି। ନେଇକି ଆସିଲା ପରେ ଆଉ ଗୋଟେ ଦିନ ପରେ କୋହଳ ହେଇପାରେ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ଏବେ ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲି ନାହିଁ, ଧୀରେ ଧୀରେ ସବୁ ଦୋକାନ ମଧ୍ୟ ଖୋଲୁଛି। ତେବେ ସକାଳର ଯଦି ଦୃଶ୍ୟ ଆପଣ ଦେଖେଇବି, ତେବେ ସକାଳୁ ସକାଳୁ ସମସ୍ତେ ଆସିଛନ୍ତି ଛତ୍ର ବଜାରର, ନିଜ ନିଜ ପରିବା ମଧ୍ୟ କିଣୁଛନ୍ତି। ତେବେ ଆମେ ଯଦି କହିପାରିବା, ମ୍ୟାଡ଼ାମ କ'ଣ କହିବେ, 36 ଘଣ୍ଟାର କର୍ଫ୍ୟୁ ପରେ ଆଜି ଖୋଲିଲା କଟକ ଛତ୍ର ବଜାର, କେମିତି ରହିଛି?
ମୁଁ ଆଜି ଏବେ ହିଁ କଟକରେ ପହଞ୍ଚିଲି, ମୁଁ କର୍ଫ୍ୟୁ ଟାଇମରେ ନଥିଲି ଏଇଠି। ଏବେ ତ ମୋତେ ନର୍ମାଲ ହିଁ ଲାଗୁଛି, ଲୋକଙ୍କ ହାଲଚାଲ ଦେଖିକି ଠିକ୍ ହିଁ ଲାଗୁଛି।
ଗାଡ଼ି ମଟର ମ୍ୟାଡ଼ାମ ଚଳାଚଳ?
ଗାଡ଼ି ମଟର କିଛି ଅସୁବିଧା ନାହିଁ, ଏବେ ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ। ଟ୍ରେନ୍ ବସ୍ ସବୁ ଠିକ୍ ଯାଉଛି ନା ଏବେ ପର୍ଯ୍ୟନ୍ତ। ମୁଁ ଜଷ୍ଟ ଏବେ କଟକରେ ପହଞ୍ଚିଲି, କୋଉଠି କିଛି ଅସୁବିଧା ହେଇନି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଗାଡ଼ି ମଟର ସମ୍ପୂର୍ଣ୍ଣ ସ୍ୱାଭାବିକ ଚାଲିଛି, କେଉଁଠି କାହାକୁ ଅଟକା ଯାଉନି। ଯେଉଁ ବ୍ୟାରିକେଡ୍ ସିଷ୍ଟମ କରାଯାଇଥିଲା ପୋଲିସ ପକ୍ଷରୁ, କେଉଁ ସ୍ଥାନରେ ମଧ୍ୟ ଲୋକଙ୍କୁ ଅଟକା ଯାଉନାହିଁ, ଲୋକମାନେ ନିଜ ନିଜ ଗନ୍ତବ୍ୟସ୍ଥଳୀକୁ ଆରାମସେ ଯାଉଛନ୍ତି। ତେବେ କିଭଳି ଭାବେ କଟକ ସହରର ସମସ୍ତ ଜିନିଷ ବା କର୍ଫ୍ୟୁ ସମ୍ପୂର୍ଣ୍ଣ ରୂପେ ଖୋଲାଯାଉ ଆଉ ଇଣ୍ଟରନେଟ୍ ସେବା ପୁଣି କଟକ ସହର ଆସୁ ବୋଲି ସମସ୍ତେ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।